ଓଁ ନମଃ ଭଗବତେ ବାସୁଦେବାୟ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଗବତରେ ରହିଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଗୋଟିଏ କାହାଣୀ ରହିଛି, ବୁଝିବା ପାଇଁ ସହଜ ହେବ। ଗୋଟିଏ ଗରିବ ପରିବାର ରହିଥିଲେ, ଠିକ ଭାବରେ ଖାଇବାକୁ ପାଉନଥିଲେ। ଭୋକ ମେଣ୍ଟାଇବା ପାଇଁ କ'ଣ କଲେ? ଦୈବାତ ତାଙ୍କର ଗୃହରୁ ଏକ ଥାଳା ବାହାରିଲା। ଅନେକ ଦିନରେ ଲୁକାୟିତ ଅବସ୍ଥାରେ ରହିଥିବା ହେତୁ ଧୂଳିମୟ ହୋଇଯାଇଥିଲା ଏବଂ ସେଇ ଲୋକଟି ଭାବିଲେ, ଆରେ ଏହା ତ ପିତ୍ତଳ ଥାଳା, ଠିକ୍ ଅଛି, ଆଜି ଏହାକୁ ବିକ୍ରି କରି କିଛି ଖାଦ୍ୟ ଆଣିବି। ବଜାରକୁ ଗଲେ, ପ୍ରଥମେ ଏକ ପରିବା ଦୋକାନୀକୁ ସାକ୍ଷାତ କଲେ। ଆରେ ଏହାକୁ ନିଅନ୍ତୁ, ଏହା ବଦଳରେ ମୋତେ କିଛି ପ୍ରଦାନ କରନ୍ତୁ। ସେ କହିଲେ, ଠିକ୍ ଅଛି, କିଛି ପରିବା ଦେବି। ମାଛ ଦୋକାନୀ ପାଖକୁ ଗଲେ, ଏହା ବଦଳରେ ମୁଁ କିଛି ମାଛ ଦେବି। ସଉଦା ଦୋକାନୀ ପାଖକୁ ଗଲେ, କହିଲେ, ଠିକ୍ ଅଛି, ଏହା ବଦଳରେ କିଛି ସଉଦା ଦେବି। ତାପରେ ସେ ବ୍ୟକ୍ତି ଚିନ୍ତନ କଲେ, ନା, ମୁଁ କର୍ମକାର ଦୋକାନୀ ପାଖକୁ ଯିବି। ଗଲେ, ସେ ଲୋକଟି ଅସାଧୁ ଥିଲେ, ଠକ ଥିଲେ। ଦେଖିଲେ, ପରଖିଲେ, ଜାଣିଲେ ଏହା ପିତ୍ତଳ ନୁହଁ, ସୁନା। କିନ୍ତୁ କ'ଣ କହିଲେ, ଏହାର ମୂଲ୍ୟ ବହୁତ କମ୍, ଏହା ବଦଳରେ ମୁଁ ଅଳ୍ପ କିଛି ଅର୍ଥ ପ୍ରଦାନ କରିବି। ତାପରେ ସେ ଲୋକଟି ଏକ ସଚୋଟ କର୍ମକାର ପାଖକୁ ଗଲେ ଏବଂ ସେଇ ଥାଳାକୁ ଯେତେବେଳେ ପ୍ରଦାନ କଲେ, ଲୋକଟି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏହାକୁ କିଣିବା ପାଇଁ ମୋ ପାଖରେ ସମ୍ବଳ ନାହିଁ, ଏହାର ମୂଲ୍ୟ ବହୁତ। ଏବଂ ଅତି ମାତ୍ରାରେ ପ୍ରସନ୍ନ ହୋଇ ତାଙ୍କୁ ଅନେକ ଅର୍ଥ ପ୍ରଦାନ କରିଥିଲେ। ଠିକ୍ ସେହିପରି ଏ ଜୀବ ସଂସାର ଭିତ୍ତିକ କାମନା, ସୁଖ, ଭୋଗ, ଐଶ୍ୱର୍ଯ୍ୟରେ ଯେତେବେଳେ ମନକୁ ନିବେଶ କରିଥାଏ, ତାର ମୂଲ୍ୟ ସେଇ ଶାଗ, ମାଛ, ପରିବା, ସଉଦା, ଏପରିକି ଠକ କର୍ମକାର ସଦୃଶ ହୋଇଯାଏ, ମୂଲ୍ୟହୀନ ହୋଇଯାଏ। ଯେତେବେଳେ ଏ ଜୀବ ସତ୍ମାର୍ଗୀ ହୋଇଯାଏ, ସାଧୁ ସଙ୍ଗ କରେ, ଆଧ୍ୟାତ୍ମିକ ଜ୍ଞାନକୁ ହାସଲ କରେ, ତାର ମୂଲ୍ୟ ବହୁତ ବଢ଼ିଯାଏ। ଭଗବାନଙ୍କର କୃପା ସେ ପ୍ରାପ୍ତ କରେ ଏବଂ ସୁନ୍ଦର ଭାବରେ ଏଇ ଭବସାଗରରୁ ଉଦ୍ଧାର ପାଇଯାଏ। ଏହା ହିଁ ଆମେ ତ ଶିକ୍ଷା ଲାଭ କଲୁ ନା। ଜୟ ଜଗନ୍ନାଥ।